ଟ୍ରମ୍ପଙ୍କୁ କୁକୁର ଭଳି ଗଡ଼େଇ ଗଡ଼େଇ ହତ୍ୟା କର, ସାହାଯ୍ୟ କରିବ ଋଷିଆ। ଟ୍ରମ୍ପଙ୍କୁ ହତ୍ୟା କରି ବିଶ୍ୱର ନୂଆ ବସ୍ ହେବେ ଋଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଦରକାର ହେଲେ ଇରାନକୁ ପରମାଣୁ ବୋମା ଯୋଗାଇବ ଋଷିଆ। ଗୁଇନ୍ଦା ସଂସ୍ଥାର ଚାଞ୍ଚଲ୍ୟକର ରିପୋର୍ଟ ଶୁଣି ଚିନ୍ତାରେ ଟ୍ରମ୍ପ। ଆମେରିକାର ରାଷ୍ଟ୍ରପତି ଟ୍ରମ୍ପଙ୍କୁ କୁକୁର ଭଳି ଗଡ଼େଇ ଗଡ଼େଇ ହତ୍ୟା କର, ସାହାଯ୍ୟ କରିବ ଋଷିଆ। ଆମେରିକା ଉପରେ ଘନ ଘନ ମିଜାଇଲ ମାଡ଼ କର, ସବୁ ଯୋଗାଇଦେବ ଋଷିଆ। ଇରାନକୁ ଏବେ ଋଷିଆ ତରଫରୁ ଏମିତି ଭୟଙ୍କର ଅଫର ଦିଆଯାଇଛି, କାରଣ ଟ୍ରମ୍ପଙ୍କୁ ହତ୍ୟା କରି ବିଶ୍ୱର ନୂଆ ବସ୍ ହେବାକୁ ଲକ୍ଷ୍ୟ ରଖିଛନ୍ତି ଋଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ସବୁଦିନ ପାଇଁ ଆମେରିକାକୁ ଖତମ କରିବା ପାଇଁ ସେ ଇରାନକୁ ସାହାଯ୍ୟ କରିବେ ବୋଲି କହିଛନ୍ତି, ଯାହାର ଖବର ଏବେ ଆମେରିକା ପାଖରେ ପହଞ୍ଚି ଯାଇଛି। ରିପୋର୍ଟ ଅନୁଯାୟୀ, ଇରାନକୁ ଏବେ ଅଧିକ ସଂଖ୍ୟକ ଡ୍ରୋନ୍ ଅପେକ୍ଷା ଉନ୍ନତ ମାନର ଶକ୍ତିଶାଳୀ ଡ୍ରୋନ୍ର ଆବଶ୍ୟକତା ରହିଛି। ଋଷିଆ ପକ୍ଷରୁ ଇରାନକୁ ଗେରାନ 2 ଡ୍ରୋନ୍ ଦିଆଯାଇଥିବା ଜଣାପଡ଼ିଛି, ଯାହା ଇରାନର ମୂଳ ସାହେଦ ଡ୍ରୋନ୍ର ଏକ ଅତ୍ୟାଧୁନିକ ରୂପ। ଏହି ଡ୍ରୋନ୍ ଗୁଡ଼ିକରେ ଉନ୍ନତି ଇଞ୍ଜିନ୍, ନାଭିଗେସନ ସିଷ୍ଟମ ଓ ଆଣ୍ଟି ଜାମିଂ ଟେକ୍ନୋଲୋଜି ରହିଛି, ଯାହା ଶତ୍ରୁ ପକ୍ଷର ଏୟାର ଡିଫେନ୍ସକୁ ଚକମା ଦେବାରେ ସକ୍ଷମ। ଏହା ବ୍ୟତୀତ ଋଷିଆ ଇରାନକୁ ସାଟେଲାଇଟ୍ ଇମେଜରୀ ଏବଂ ଟାର୍ଗେଟ ଇଣ୍ଟେଲିଜେନ୍ସି ଭଳି ଗୁପ୍ତ ତଥ୍ୟ ମଧ୍ୟ ଯୋଗାଉଥିବା କୁହାଯାଉଛି, ଯାହା ଶୁଣିବା ପରେ ଆମେରିକା ରାଷ୍ଟ୍ରପତିଙ୍କ ନିଦ ହଜିଗଲାଣି। କାରଣ ଇରାନ ସିନା ଆମେରିକାକୁ ଏକା ଏକା ସମ୍ଭାଳି ପାରୁନି, କିନ୍ତୁ ଋଷିଆ ସାହାଯ୍ୟ କରିବା ପରେ ଇରାନର ଶକ୍ତି ହଠାତ୍ ଆକାଶ ଛୁଆଁ ହୋଇଯାଇଛି। ଋଷିଆ ଠାରୁ ଶକ୍ତି ପାଇବା ପରେ ଇରାନ ଏବେ ଆମେରିକା ଉପରେ ଭୟଙ୍କର ଆକ୍ରମଣ କରୁଛି। ତେବେ ଆମେରିକାକୁ ଭକୁଆ ବନାଇବା ପାଇଁ ଋଷିଆ ଏହି ଖବରକୁ ସମ୍ପୂର୍ଣ୍ଣ ଭାବେ ପ୍ରତ୍ୟାଖ୍ୟାନ କରି ଏହାକୁ ଫେକ୍ ନ୍ୟୁଜ୍ ବୋଲି କହିଛି। ଋଷିଆ କେବଳ ମଣିଷ ପଣିଆର ପରିଚୟ ଦେବାକୁ ଯାଇ ସହାୟତା ସ୍ୱରୂପ ଔଷଧ ଓ ଅନ୍ୟାନ୍ୟ ସାମଗ୍ରୀ ପଠାଉଛି। କିନ୍ତୁ ବିଶେଷଜ୍ଞଙ୍କ ମତରେ 2025ର ସହଯୋଗ ଚୁକ୍ତି ପରେ ଉଭୟ ଦେଶ ମଧ୍ୟରେ ଅସ୍ତ୍ରଶସ୍ତ୍ର ଆଦାନ ପ୍ରଦାନ ଦ୍ରୁତ ଗତିରେ ବଢ଼ିଛି। ବିଶ୍ୱରେ ଆମେରିକାର ରାଜୁତିକୁ ଶେଷ କରିବା ପାଇଁ ଋଷିଆ ଅନେକ ଦିଗରୁ ଲକ୍ଷ୍ୟ ରଖିଛି। ତେଣୁ ମଧ୍ୟପ୍ରାଚ୍ୟ ଯୁଦ୍ଧ ଭିତରେ ଋଷିଆ ଏବେ ଗୁପ୍ତରେ ଇରାନକୁ ଅତ୍ୟାଧୁନିକ ଡ୍ରୋନ୍ ଓ ସାମରିକ ସରଞ୍ଜାମ ଯୋଗାଇ ଦେଇଥିବା ନେଇ ଫାଇନାନ୍ସିଆଲ ଟାଇମ୍ସ ଏକ ରିପୋର୍ଟ ପ୍ରକାଶ କରିଛି। ଗୁଇନ୍ଦା ସଂସ୍ଥାଗୁଡ଼ିକର ସୂଚନା ଅନୁଯାୟୀ, ଋଷିଆ ଖାଦ୍ୟ ଓ ଔଷଧ ପଠାଇବା ବାହାନାରେ ପର୍ଯ୍ୟାୟକ୍ରମେ ଅସ୍ତ୍ରଶସ୍ତ୍ର ଆଉ ସାମରିକ ସହାୟତା ପହଞ୍ଚାଉଛି ବୋଲି, ଯାହା ଚଳିତ ମାସ ଶେଷ ସୁଦ୍ଧା ସମ୍ପୂର୍ଣ୍ଣ ହେବ। ଇରାନର ରାଜନୈତିକ ସ୍ଥିରତା ବଜାୟ ରଖିବା ସହ ପ୍ରତିରକ୍ଷା ବ୍ୟବସ୍ଥାକୁ ଅଧିକ ଶକ୍ତିଶାଳୀ କରିବା ପାଇଁ ଋଷିଆର ମୁଖ୍ୟ ଲକ୍ଷ୍ୟ ବୋଲି ଏହି ରିପୋର୍ଟରେ ଦାବି କରାଯାଇଛି। ତେଣୁ ଆମେରିକା ଆଗକୁ କେଉଁ ପଦକ୍ଷେପ ନେବ, ତାହା ଦେଖିବାକୁ ବାକି ରହିଛି। Bureau report, G7 Odia.
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.